ଏ ଫଟୋ ହେଉଛି ମ୍ୟାଟ୍ରିକ୍ ବ୍ୟାଚ୍ 2000, ଅଜାଣା ହାଇସ୍କୁଲ, ମେଦୁଆକୁଳ। ଆଉ ଇଏ ହେଉଛି
ଚନ୍ଦୁ, ତ ବାପା କାହିଁ? ଏଇଟା ତ ବାପା।
ଫଟୋଟି ଆଜ୍ଞା ମୋର, ଆଉ ଏମାନେ ହେଉଛନ୍ତି ମୋର କ୍ଲାସମେଟ୍ସ।
କାଲି ଆମର ଗେଟ୍ ଟୁଗେଦର୍ ଥିଲା। ଆମ ସାଙ୍ଗମାନଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା। ଅଳ୍ପ ସମୟ ଦେଖା ଭିତରେ ସ୍କୁଲରେ ଭାରି ମନେ ପଡ଼ୁଥିଲା ସ୍କୁଲର ପୁରୁଣା ଦିନ। ସେତେବେଳେ ଆମ ସ୍କୁଲରେ ଆଜ୍ଞା ଭାରି ମାଡ଼ ଥିଲା। ଆମ ସାର୍ମାନେ ଆମକୁ ବହୁତ ମାରୁଥିଲେ। ମୁଁ ଆଜ୍ଞା ଭାରି ଟ୍ୟାଲେଣ୍ଟେଡ଼ ପିଲା, ମାଡ଼ ଖାଇବା ଭୟରେ ସ୍କୁଲ ଛାଡ଼ିକି ଯାଇ ବଣେ ଲୁଚେ। ତ ମୁଁ ଆଜ୍ଞା ବଡ଼ ଚତୁର ପିଲା, ମୁଁ ସହଜେ ଧରା ପଡ଼େନି। ଆଉ ମୋ ସାଙ୍ଗ ସାର୍ ବି ବହୁତ ଟ୍ୟାଲେଣ୍ଟେଡ଼ ଥିଲେ। ସେ ମୋତେ ଧରିବା ପାଇଁ ସ୍କୁଲରୁ ଲୋକ ପଠେଇ ଦିଅନ୍ତି ଯେ ଯେଉଁଠି ବି ଥିବ ଖୋଜିକି ଆଣ। ଛାଡ଼ନ୍ତୁ ଆଜ୍ଞା ସେ ଯୁଗ। ସାର୍ ଯେତେବେଳେ ଆସୁଥିଲେ ରାସ୍ତାରେ, "ଏ ସାର୍ ଆଇଲେ, ସାର୍ ଆଇଲେ" କହିକି ସବୁ ଛୁଆ ଯାଇକି ଲୁଚିବେ, କେଉଁ କଣ ମଣରେ ଲୁଚି ପଡ଼ିବେ, ଘର କଣରେ। ଏ ସାର୍ ଗଲା ପରେ, ଦେଖ ସାର୍ ଗଲେ ନାହିଁ। ୱିକେଟ୍ ଥିବ, ଖେଳୁଥିବ ଆଜ୍ଞା କ୍ରିକେଟ୍, ବ୍ୟାଟ୍ ଥିବ, ବଲ୍ ଥିବ, ଆମେ ସବୁ ଯାଇ କୁଆଡ଼େ। ଛାଡ଼ନ୍ତୁ, ସାର୍ଙ୍କ ନାଁରେ ଗୋଟେ ଖୋଫ, ମାନେ ଡର ଥିଲା ସବୁ ପିଲାମାନଙ୍କ ଭିତରେ, ସବୁ ଷ୍ଟୁଡ଼େଣ୍ଟମାନଙ୍କ ଭିତରେ। ଆଜିକାଲି ସେମିତି ନାହିଁ ଆଜ୍ଞା, ଉଠିଗଲାଣି ମାଡ଼ ଫାଡ଼। ବର୍ତ୍ତମାନ ଛୁଆ ପିଲାମାନେ ସାର୍ମାନଙ୍କୁ ଡରଉଛନ୍ତି। ମୁଁ ଯେତେବେଳେ ସ୍କୁଲ ଛାଡ଼ିଲି, ତାପରେ ପରେ ତ ପ୍ରାୟ ଉଠିଗଲା ଏସବୁ ଜିନିଷ। ଆଉ ଭାରି ମନ ଦୁଃଖ ହେଲା, କାହିଁକି ଉଠିଗଲା ଏସବୁ ଜିନିଷ, କାହିଁକି? ଆଗରୁ ଖାଇଥିଲୁ ନା ଆମେ, ତ it's mandatory, ଆମ ଛୁଆ ଖାଆନ୍ତୁ ବା ଉପରେ ଖାଇଥିଲେ ତଳେ ଖାଆନ୍ତୁ। ମୁଁ କାହିଁ କାହା ଲାଗି, ମୁଁ ନିଜେ ଖାଇଛି, କାହିଁ ସମସ୍ତଙ୍କ ପାଇଁ ଉଠେଇଦେବି? ମୁଁ ଆଜ୍ଞା ତୀବ୍ର ବିରୋଧୀ। ଛାଡ଼ନ୍ତୁ, ମାଡ଼ ସେତେବେଳେ ବହୁତ ଥିଲା, ବହୁତ ଖାଇଛି। ଆଜିକାଲି ଉଠିଗଲାଣି। ଉଠିଗଲାଣି ବୋଲି ମୁଁ ଆଜ୍ଞା ମନ ଦୁଃଖ ବହୁତ କରୁଛି। କାହିଁ ଉଠିଗଲା? ଥିଲା ନା, ଥିଲା ବୋଲି ଗୋଟେ ଭୟ ଥିଲା, ସେଥିପାଇଁ ପିଲା କିଛି ପାଠ ବି ପଢ଼ୁଥିଲେ। ହଁ, କିଛି ଛାଡ଼ି ଦେଉଥିଲେ ପାଠ, ସେଇଟା ଗୋଟେ ସମସ୍ୟା ଥିଲା। କିନ୍ତୁ ପାଠ କିଛି ପିଲା ପଢ଼ୁ ବି ଥିଲେ। ଯେଉଁମାନେ ଖରାପ ରେଜଲ୍ଟ କରୁଥିଲେ, ସେମାନେ ହୁଏତ ମାଡ଼ ଭୟରେ ଭଲ ରେଜଲ୍ଟ କରିଦେଉଥିଲେ। ଆଜିକାଲି ସେସବୁ ନାହିଁ। ତ ପିଲା ଆଉ ଏତେ ଭଲ ରେଜଲ୍ଟ ବି କରିବେନି, କାରଣ ମନ ଭିତରେ ଯେଉଁ ଭୟ ଥିଲା, କମ୍ପଲସରି ଆମକୁ ଟ୍ୟାକ୍ସ ଦେବାକୁ ପଡ଼ିବ, ସେଗୁଡ଼ା ସବୁ ଉଠିଗଲା। ମୁଁ ତ ଆଜ୍ଞା, ମୁଁ ଆରମ୍ଭରୁ କହିଲେ ଗୋଟେ ଚତୁର ପିଲା, ମୁଁ ଟ୍ୟାକ୍ସ ଫ୍ୟାକ୍ସ ଲାଇନ୍ରେ ପଡ଼େନି। କାଳେ ଟ୍ୟାକ୍ସ ଦେବାକୁ ପଡ଼ିବ, તે ଲାଗି ଖସିଯାଏ। ତ ବ୍ୟାଚ୍ ଫିଷ୍ଟରେ ଏସବୁ କଥା ଭାରି ମନେ ପଡ଼ୁଥିଲା। ଆହୁରି ବେଶୀ ମନେ ପଡ଼ୁଥିଲା ସ୍କୁଲ କଡ଼ରେ ଯେଉଁ ଥିଲା ବଣ ବୁଦା, କିଆ କିଆ ଫୁଲ। ଆଜିକାଲି ଆଜ୍ଞା ବାଉଣ୍ଡ୍ରି ହେଇଯାଇଛି ସେ କିଆରି ସ୍କୁଲ ଚାରିପଟରେ, କିନ୍ତୁ ସେତେବେଳେ ଆଗେ ଚାରିପଟରେ କିଆର ଗୋଟେ ବାଉଣ୍ଡ୍ରି ବଣ ଥିଲା। ସେଥିରେ ସବୁବେଳେ କିଆ ଫୁଲ ଫୁଟେ ଆଜ୍ଞା। ନ୍ୟାଚୁରାଲ୍ ପରିବେଶ ସବୁ ଥିଲା। ବଣବୁଦା ଥିଲା। ବଣରେ ଆମ୍ବ ଗଛ, କଣ୍ଟେଇ କୋଳି, ବର କୋଳି, ଜାମୁ କୋଳି, ବିଭିନ୍ନ ଜାତିର କୋଳି, ଭିନ୍ନ ଭିନ୍ନ ଜାତିର ସବୁ ଗଛ ସେଠି ମିଳେ। ଭାରି ଇଣ୍ଟରେଷ୍ଟ ଥିଲା ସେତେବେଳେ ସ୍କୁଲ ଡେଜ୍। ଆଖୁ କିଆରି ପାଠଠୁ ବେଶୀ ଏଣ୍ଟରଟେନମେଣ୍ଟର ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ ଥିଲା ସ୍କୁଲ। ରାଗ ସୁଝିବା ପାଇଁ ଡେସ୍କ ବାଡ଼େଇକି ଭାଙ୍ଗିଦିଅ। ସେତେବେଳେ ଆଗ୍ରେସନ୍ ବି ବହୁତ ଥିଲା। ଯେତେ ଦିନ ଯାଇ ସ୍କୁଲରେ ଥିଲି, ଗୋଟେ ବହୁତ ଇଣ୍ଟରେଷ୍ଟିଂ ସମୟ ଥିଲା ସ୍କୁଲ ଡେଜ୍। ଆଜି ବହୁତ ମିସ୍ କରୁଛି, କାହିଁକିନା ଏମିତି ଚାଲିଗଲା ଏ ସୁନ୍ଦର ଦିନ। ଏତେ ଖୁସି ଥିଲା ଲାଇଫ୍ରେ। ହଁ, ପାଠପଢ଼ା ଗୋଟେ ଟ୍ୟାକ୍ସ, ଗୋଟେ ବୋଝ ପରିକା ସେତେବେଳେ ଲାଗୁଥିଲା। ଆଜିକାଲି ପିଲାମାନଙ୍କୁ ମୁଁ ସେସବୁ ଦେବାକୁ ପସନ୍ଦ କରେନି, କିନ୍ତୁ ଆମ ସମୟରେ ସବୁ ଥିଲା। ସବଜେକ୍ଟ, ଏ ସବଜେକ୍ଟ କଥା କହିବି ଆଜ୍ଞା, ତାହେଲେ ଗୋଟିଏ ସବଜେକ୍ଟ ଥିଲା ସ୍କୁଲରେ ଯାହାକୁ ଭାରି ମନେ ପଡ଼ିଲା, ମ୍ୟାଥମେଟିକ୍ସ। କିଏ ତିଆରି କରିଥିଲା ମ୍ୟାଥମେଟିକ୍ସ, ତା ସାଙ୍ଗରେ ଜିଓମେଟ୍ରି, ଟ୍ରିଗୋନୋମେଟ୍ରି। ଆଜ୍ଞା, ଏତେ ଟେନସନ୍ ଥିଲା ସେ ସମୟରେ ତାକୁ କଷିବା। ଆମର ଯିଏ ମ୍ୟାଥମେଟିକ୍ସ ସାର୍ ଥିଲେ ନା, ଭାରି ଟ୍ୟାଲେଣ୍ଟେଡ଼ ଥିଲେ। ସେ ବାଳୁଙ୍ଗା ପିଲାଙ୍କୁ ବହୁତ ଜଲ୍ଦି ଧରି ନିଅନ୍ତି ଯେ କିଏ କେଉଁଠି ବାଳୁଙ୍ଗା ସ୍କୁଲ ଭିତରେ, ସରି, କ୍ଲାସ୍ ଭିତରେ ଅଛି, ସେ ଫାଇଣ୍ଡ ଆଉଟ୍ କରିଦିଅନ୍ତି। କେମିତି କହିଦେଉଛି, ଓ ଲାଷ୍ଟ ଧାଡ଼ି ପଛ ତୁ, ଓ ମଝି, ହଁ ତୁ ନେଳିଆ, ହଁ ଏଠିକା। ଆଜ୍ଞା, ସେ କେମିତି ଆମ ଚୁତିଆଙ୍କୁ ଧରନ୍ତି, ଆମେ ସରି, ଧରନ୍ତି ଆମକୁ, ଆମେ ଜାଣିପାରୁନା। ତମେ ଚାରି ଆଗେ ଆସ। ଧୀରେ ଧୀରେ ଆଜ୍ଞା ମାଡ଼ ଖାଇକି ଏତେ ଚିଡ଼ିଗଲି, ତାପରେ ସ୍କୁଲ ଛାଡ଼ିକି ବଣକୁ ପଳାଏ। ବଣେ ଯାଇ ଗଛରେ ଲୁଚେ। ତ ଛାଡ଼ନ୍ତୁ, ଏସବୁ ଏଇଥିପାଇଁ କରେ, ମାଡ଼ ଆଜ୍ଞା ଥିଲା, ମାଡ଼କୁ ବହୁତ ଡର ଥିଲା ମୋର। ଶୀତ ଦିନେ ସକାଳୁ ସକାଳୁ ଯାଇଥିବୁ ସ୍କୁଲକୁ, ଡ୍ରିଲ୍ କରିବାକୁ ପଡ଼େ। ଡ୍ରିଲ୍ କରିସାରିକି ସ୍କୁଲ ଭିତରକୁ ଯେତେବେଳେ ପଶୁ, ଆଉ କହନ୍ତି ଆଜି ସାର୍ଙ୍କ ନାଁ ନେବିନି, ସାର୍ ଜାଣିଦେବେ କି ଭିଡ଼ିଓ ଦେଖିଦିଅନ୍ତି ସାର୍। ସେ ନେଇ ସାର୍ଙ୍କ କୌଣସି ସାର୍ଙ୍କ ନାଁ ନେଉନି। ଆଜିକାଲି ତ ମାଡ଼ ଉଠିଯାଇଛି। ସେତେବେଳେ ସାର୍, ମୁଁ ସାର୍ଙ୍କ ଖଡ଼ା ଏଇଥିପାଇଁ ନାଁ ନେଉନି, ସାର୍ଙ୍କୁ ଭାରି ପ୍ରଶଂସା କରେ, କାହିଁକିନା ଏତେ ଡରେଇକି ମୋତେ ରଖିଥିଲେ, ଭୁଲ କରିବାକୁ ମୋତେ ଦିଅନ୍ତିନି। ଭୁଲ ହେବା ଆଗରୁ ମାଡ଼ର ଏମିତି ଭୟ ଥିଲା। Thanks to my teachers. ମୁଁ ସତରେ କହୁଛି ଆଜ୍ଞା, ସେ ମାଡ଼ରେ ବହୁତ କିଛି ଥିଲା ଯିଏ ଆମକୁ ପରିବର୍ତ୍ତନ କରିବାରେ ସାହାଯ୍ୟ ହେଇଥିଲା। ବହୁତ ବଦମାସ ଥିଲୁ ଆମେ ସବୁ। ଆଉ ଆଜିକାଲି ସେସବୁ ନାହିଁ ବୋଲି ପିଲାମାନେ ଆଉ ସେତେଟା ସୁଧୁରୁ ନାହାନ୍ତି, ସେଟା କଥାରେ ରହୁନାହାନ୍ତି। ନିହାତି ଏ ପରିବେଶ ସ୍କୁଲ ଦିନ ରହିବନି।